ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଟାଇମ୍ ଭିଡ଼ିଓରେ ଦେଖିଥିବେ, ଆମେମାନେ ଫୁଲ୍ ଫ୍ୟାମିଲି ଏକାଠି ହେଇ ଭରପୁର ଏନ୍ଜୟ ମସ୍ତି କରିଥିଲୁ। ଆଉ ଆମେ ତିନି ଯା ଆଉ ନଣନ୍ଦ ମିଶି ତ ଫୁଲ୍ ଏନ୍ଜୟ କରିଥିଲୁ। କିନ୍ତୁ ସବୁ ବ୍ୟାଡ଼୍ ଟାଇମ୍ ଆଉ ଗୁଡ୍ ଟାଇମ୍ର ଯେମିତି ଗୋଟେ ଏଣ୍ଡ ଥାଏ, ତ ଆମର ଗୁଡ୍ ଟାଇମ୍ ସରିଯାଇଥିଲା ଆଉ ଆମ ଯିବା ବେଳ ଆସିଯାଇଥିଲା। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଉ ମୁଁ ଯାହା ଖାଲି ମୋ ମନର କଥା କିଛି ସେୟାର କରିବି ଆଜି। ଏଇ ଯେଉଁ ଓଡ଼ିଶା ଗସ୍ତ ଥିଲା, ପାଖାପାଖି 6ରୁ 6.5 ମାସର ଜର୍ଣ୍ଣି ଓଡ଼ିଶାରେ ଆମେ ରହିଲୁ। ଆସିଲା ବେଳେ ଭାବୁଥିଲୁ ଏତେ ଲମ୍ବା ଛୁଟି, ଏଟା କରିବି, ସେଟା କରିବି। ବିଲିଭ୍ ମି, 6 ମାସର ଛୁଟି କେମିତି 6 ଦିନରେ ପଳେଇଲା ଆମେମାନେ ଜାଣିପାରିଲୁନି। ଆଉ ଏଇ ଛୁଟି ଯେଉଁ ନେଇକି ଆମେ ଆସିଲୁ, ବହୁତ ବଡ଼ ମୋ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ହେଇଛି। ଆମେ ଆସିଥିଲୁ ଚାରିଜଣ, ଯାଉଛୁ ପାଞ୍ଚ ଜଣ, ଆମ ସହିତ ବିରାଟ ବି ଆଡ଼୍ ହେଇଯାଇଛି। ତ ଜନ୍ମ ମାଟି ଆମର ଓଡ଼ିଶା, ଯେତେ ଦିନ ତ ରହିଲେ ବି କମ୍ ହେବ, କିନ୍ତୁ ଜନ୍ମଠାରୁ ତ କର୍ମ ବଡ଼। ତେଣୁକରି ଆମେ କର୍ମ ପଥକୁ ପୁଣି ଆଗେଇ ଚାଲିଛୁ। ଦୁଃଖ ତ ଲାଗିବ ନିଶ୍ଚୟ, ଦୁଃଖ ଥିଲେ ବି ଦୁଃଖକୁ ଚାପିକି ମୁହଁରେ ହସ ଦେଖେଇକି ସମସ୍ତଙ୍କ ଠାରୁ ଆମେ ବିଦାୟ ନେଇଥିଲୁ। ବାହାରି ଯାଇଥିଲୁ ଏଇଠୁ ଆମେ ଷ୍ଟେସନ୍, ଆଉ ଷ୍ଟେସନରେ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସେୟାର। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରାହୁଲ ଏଇନା ପୁଅକୁ ଧରିଛନ୍ତି। ଏଇଠିକି ଯାହା ଆଗକୁ ଆସିଲେ ବଡ଼ ହେଇଯାଇଥିବ। ଆଉ ଆକ୍ଚୁଆଲି ସିଟ୍ ହେଲା ଆମର ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ହେଲା ସେଇଟା। ହଁ, ଆଉ ଗୋଟେ ହେଲା ଏଇ ମିଡିଲଟା। ଚାରିଟା ସିଟ୍ ଆମର।
ଭଲ ବାବଲୁ ଲୋ।
ହଁ ବାଛା, ବାବଲୁ ବୁଲିକି ଆସିଲା। ବାବଲୁ ହାଇ ମାରୁଛନ୍ତି ଖାଲି।
ଏଇ ତଲ ସିଟ୍ ହେଲା ବାବଲୁର।
ଏଟା ମୋର।
ଏଟା ବାବଲୁର, ତମର ନାହିଁ।
ହଁ।
ଏତେ ସାଇଡ ପଡ଼ିଯିବ।
ଆମ ଲଞ୍ଚ ଆସିକି ପହଞ୍ଚି ଯାଇଛି। ଏବେ ଦେଖିବା ଲଞ୍ଚରେ କ'ଣ କ'ଣ ଦେଇଛନ୍ତି।
କି ଥାଳି ମଗେଇଛୁ?
ଏଇଟା ହେଲା, ଯେହେତୁ ମଙ୍ଗଳବାର, ଆମେ ଭେଜ୍ ଥାଳି ମଗେଇଛୁ। ଲଞ୍ଚରେ ଆମକୁ ଦେଇଛନ୍ତି ଭାତ, ଏଟା ଡାଲି, ଏଟା କି ତରକାରୀ, ଆଳୁ ଦେଖାଯାଉଛି ଖାଲି, ଆଳୁ ସୋଲା ବୁଟ ତରକାରୀ ଦେଇଛନ୍ତି। ଆଉ ଏପଟେ ରୁଟି ଦେଇଛନ୍ତି, ରୁଟି ତିନି ତିନିଟା ଦେଇଛନ୍ତି, ଆଉ ଟିକେ ମୋଟା ମୋଟା ରୁଟି, ଆଉ ଗୋଟେ ଆମ୍ବ ଆଚାର ଦେଇଛନ୍ତି।
ଲାଷ୍ଟ ଟାଇମ୍ ଏତିକି ଅଧିକା ଖାଇଲେ ତମ ଝାଡ଼ାଟା ଯେମିତି ଜୋର ଲାଗିବ।
କ'ଣ କ'ଣ?
ଲାଷ୍ଟ ଟାଇମ୍ ତ ଯୋଉ ଝାଡ଼ାକୁ ଚାପିକି ରଖିଛ, ସେଟା ଖାଇଲେ ଟ୍ରେନ୍ ଓହ୍ଲେଇବା ପୂର୍ବରୁ ଝାଡ଼ା ଲାଗିବ। କେବେ ପାଟି ଫିଟିବ କେଜାଣି?
ବୋଉ, କ'ଣ ଖାଉଛ?
ତା ଭିତରେ
ମିଠା ଦହି।
ମିଷ୍ଟି ଦହି, ମିଷ୍ଟି ଦହି।
ଦେଖି ଦିଅ, ଟିକେ ଟିକେ ଟେଷ୍ଟ କରିଦିଏ।
ଟେଷ୍ଟ କରିବ? ଦେ, ତାକୁ ଦେଇଦିଅ, ଦେ।
ହୁଁ, ଭଲ ଅଛି। ଆମେ ଭାବୁଥିଲୁ କାଲି ଧନ ତ ଛୁଇବନି, କିନ୍ତୁ ଛୁଇଁ ପଡିଲା, ଛୁଇଁ ପଡିଲା ଧନ। ହଁ। ନାଇଁ କି ଆଉ ଲାତିଲେ ଜମା ବି ଉଠିନି, ଜମା ବି ଉଠିନି। ପଦିଆ ବୋଧେ ଗୀତ ପକେଇ ଛାଡ଼ିଦବା, ତାପରେ ଭିଉ ତ ହବ, ଭିଉ ପୁରା ଜୋର ଜୋରରେ ହବ। ଦେଖିପାରୁଥିବେ, ଫୁଲ ପୁରା ସେଠୁ ନେଇକି ଏଠି ଯାଏଁ ମସ୍ତ ଲାଗୁଛି। ଉଠିଲେ ମହାପ୍ରଭୁ। ମହାପ୍ରଭୁ, ଆଜି କେତେ ସମୟ ଶୋଇଲ?
ଶୋଇଦେଲୁ, ଶୋଇଦେଲୁ, 10ଟାରୁ 4ଟା କରିଦେଲୁ।
ଆରେ, କିଏ ଆସିଛନ୍ତି ଏଇଠି ବୁଲିକି ଦେଖିବା ପାଇଁ?
ଧନ, ଧନ, ବାପ ପୁଅ ଯାଇଛନ୍ତି। ଟ୍ରେନ୍ ଏଇଠି ମଝିରେ ରହିଯାଇଛି, ଯାଇଛନ୍ତି ଟିକେ ବୁଲିକି ଦେଖିବା ପାଇଁ। ବିରାଟକୁ ବି ଟିକେ ଭଲ ଲାଗିବ ବାହାରେ ବୁଲି ଦେଇକି ଆସିଲେ ନା।
କଣ ଇଏ କଣ କରୁଛୁ? ଇଏ କଣ ଆମ ଫଟୋ କାଇଁ ଉଠଉଛ ଆମ ବିନା ପରମିସନରେ? କହିଦେଲ, କାଇଁ ଉଠଉଛ ଆମର? ମନା କରିଦିଅ। ନାଇଁ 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 ନାଇଁ।
ରାଗିକି ଅନେଇଛ।
चाय कॉफी, चाय coffee, black tea without sugar.
ଆଉ ସେଇ କଥା ଶୁଣିଲେ ଚାय କଫି ବ୍ଲାକ୍ ଟି ଭିତରେ
କହିଲେ କିଏ ଚାय କଫି ଡାକିକି?
କୁହ, ଆଗ କାଳରେ ଲିପଷ୍ଟିକ୍ ବଦଳରେ କ'ଣ ଲଗାନ୍ତି?
ସାରୁ ପତ୍ର ପୋଡ଼ିକି ତା ଦେହରେ ଟିକେ ଝାଡ଼ା ପକେଇକି।
ଏଇଆ ଶୁଣ, ଆଜି ଯାହା ଯାହା କହିଛ ସବୁ କାଲିକି ଆସିବ।
ମୋର ତ ହେଇଗଲା।
କି ଡାଇଲଗ! ଧନ, ଶୁଣୁଛ ତ କ'ଣ କହୁଛନ୍ତି? ଆଗ କାଳରେ ଲିପଷ୍ଟିକ୍ ନଥିଲା ତ ବାପାଙ୍କ ହିସାବରେ ସବୁ ଲୋକ କ'ଣ ଲଗାଉଥିଲେ? ସାରୁ ପତ୍ରକୁ ପୋଡ଼ିକି ଲଗାଉଥିଲେ।
ସାରୁ ପତ୍ର ପୋଡ଼ିକି ତା ଦେହରେ ଟିକେ ଟିକେ ଥୋପା ଥୋପେ ପକେଇକି, ଜାଲା ଟିକେ ପକେଇ ଦେଇକି ୟେଲୋ ବ୍ଲାକ୍ର ମିଶ୍ରଣର ଗୋଟେ ଲିପଷ୍ଟିକ୍ ବନେଇ ଲଗାଉଥିଲେ। ଆମେ
କିଛି ସମୟରେ କରି ମାରିଦଉଥିଲେ। ନାଇଁ, ଭଲ ଭଲ lipstick, tasty with hygienic with protein.
ମାନେ ଆମର ଟୋଟାଲି ତାହେଲେ ଟ୍ରେନ୍ କେତେ ଘଣ୍ଟା ଲେଟ୍ ହେଲା, ପହଞ୍ଚିଲେ ଯାଇ ଜଣା ପଡ଼ିବ।
ପହଞ୍ଚିଲେ ଜଣା ପଡ଼ିବ। ବର୍ତ୍ତମାନ ଯାଏଁ 7 ଘଣ୍ଟା ଲେଟ୍ ଅଛି।
ଧନ, ଦେଖେ। ଧନୁଲୁ।
10ଟାରୁ ନେଇଯାଇଥିଲା।
ଧନୁଲୁ, ଧନୁ, ଓଇ
ଧନର ମୋର ଇଏ ଏନ୍ଜୟ କରୁଛୁ।
କଣ?
ଫୁଲ ଗଛ, ପାହାଡ଼।
ଏବେ କାହିଁକି କିଛି ଫୁଲ ଗଛ ନାହିଁ?
ପାହାଡ଼ ହେଇ ଦେଖା ହଉଛି ତମକୁ? ଦେଖ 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 ଦେଖ, ଜଲ୍ଦି ଦେଖ, କେତେ ସୁନ୍ଦର ଫୁଲ ହେଇଛି, କେତେ ସୁନ୍ଦର ଫୁଲ ହେଇଛି।
ହଁ, ଦେଖା।
କାଲି ପୁରା, କାଲି ବାବଲୁ ପୁରା କାନ୍ଦି କାନ୍ଦି ହତାଶ ହେଇଗଲା।
ଏଇ ରଥ ଗଡ଼ିଲା।
ଗଡ଼ିଲା ରଥ ଗଡ଼ିଲା।
ନନ୍ଦିଘୋଷ ରଥ ଗଡ଼ିଲା।
ଗଡ଼ିଲା ରଥ। ହେଇ ଦେଖ, ଫୁଲ ଗଛ ଦେଖିପାରିଲା?
ହଁ, ମୁଁ ସେଇଟା କରିଛି ବା ଏଇଟା ରେକର୍ଡିଂ। ବାବଲୁ।
ବାବଲୁ।
ସେ ଗଛ ଦେଖୁଛି।
ଏକ, ଦୁଇ, ତାପରେ
ଆସିଗଲା ତାଙ୍କ ଷ୍ଟେସନ। ବାପା ଯାଇଛନ୍ତି ତାଙ୍କୁ ଯୋଉ କଣ କୁହନ୍ତି?
ବିଦାୟ ଦେବା।
ବଳେଇ ଦେବା ପାଇଁ। ୟେସ୍, ବହୁତ ଠିକ କଥା କହିଲେ। ବଳେଇ ଦେବା ପାଇଁ ଯାଇଛନ୍ତି।
ବିଦାୟ ଦେବା।
ବିଦାୟ ଦେବାକୁ ଯାଇଛନ୍ତି। ଭଲ ଲାଗୁଛି ବୋଉଚା?
ଏଟା କଣ ମସଲା ଟି କଣ ଭଲ ଲାଗୁଛି? ମସଲା ଟି ଭଲ ଲାଗୁଛି? ଭଲ ଲାଗୁଛି।
ଇଏ ତ ଯାଇଛନ୍ତି ଆଣିବା ପାଇଁ, ବୋଉ କୁଆଡ଼େ ଯାଇଛନ୍ତି?
କେହି ଯାଉନ, ଏଠି ଦେଖୁଛ ବସିକି।
କଣ ଆଣିଲ? ଏଇଟା କୋଉ ଚାଷ ହେଇଛି, ଯଦି କୋଉମାନେ ଜାଣିପାରୁଥିବେ ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ, କାହିଁକିନା ଆମେ ଜାଣିପାରୁନୁ, ଆମେ କନଫ୍ୟୁଜ୍ ଅଛୁ। ଇଏ କହୁଛନ୍ତି ଏଇଟା ଅଙ୍ଗୁର ଚାଷ ହେଉଛି, ବୋଉ କହୁଛନ୍ତି ଏଇଟା ଅଁଳା ଚାଷ ହେଇଛି।
ନା ନା, ଏଇଗୁଡ଼ା ଏବେ ଲଟା ମାଡ଼ିଛି।
ତ ଯେଉଁମାନେ ଜାଣିପାରୁଥିବେ, ଦେଖିପାରୁଥିବେ ପଛପଟେ କେତେ ଲମ୍ବାରେ ଚାଷ ହେଇଛି। ଏଇଟା ଆକ୍ଚୁଆଲି ଲଟା ମାଡ଼ିଛି, ତା ତଳେ ଦିଆ ହେଇଛି।
କୁନି ପୁଗୁଟି, କୁନି ବେବି। ଦେଖ, ଟ୍ରେନରେ ଏଇଟା ଆସିଥିଲା, ଆମେ ରଖିଛୁ। ଆଉ ଏଇଟା ହେଲା ସ୍ପେଶାଲି ପୁଅ ପାଇଁ ରଖାହେଇଛି। ପୁଅ ଏଥିରେ ରୁଟି ବନେଇବା। ପୁଅ ରୁଟି କ'ଣ ବନେଇବ? ଆକ୍ଚୁଆଲି ଏଥିରେ ପୁରୀ ବନା ହବ। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣାଇବେ ନିହାତି।
ଆଗେ ପୁଅ ନେଇକି କିଏ ଯିବ?
ବୋଉ।
ବୋଉ ନେବେ। ଫାଷ୍ଟ ଖାଲି ତଳକୁ ପଳେଇବୁ, ପୁଅକୁ ଦେଇଦେଲେ ଧରି ଛିଡ଼ା ହେଇଯିବୁ ଆମେ।
ଟ୍ରେନ୍ ଏବେ ଏଇଠି ଆସିକି ଲାଗିଲା। ଆମେ ଏବେ ପହଞ୍ଚିଗଲୁ କଲ୍ୟାଣ ଷ୍ଟେସନରେ। ଏବେ ଇଏ କଥା ହେଉଛନ୍ତି କୁଲି ପାଇଁ।
ବର୍ଷା ହଉଛି ବୋଲି ବାଇକ୍ର ପ୍ରୋଟେକ୍ସନ୍।
ଦେଖିପାରୁଥିବେ ମୁମ୍ବାଇରେ କେତେ ଜୋରସେ ବର୍ଷା ହେଉଛି। ଏଇଠି ପାଖାପାଖି ରାତି 10ଟା ହେଇଯାଇଥିଲା। ତାପରେ ଆମେ ମାଉସୀଙ୍କ ଘରେ ମଧ୍ୟ ପହଞ୍ଚି ଯାଇଥିଲୁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ଦେଖାହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।